ବଦଳୁନି କଟକ ବାଦାମବାଡ଼ିର ଦୁର୍ଦ୍ଦଶା। ପୁଣି ଥରେ ଭାସିଲାଣି ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି। ଫଳରେ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଦେଖାଦେଇଛି ଦୁର୍ଗନ୍ଧମୟ ପରିବେଶ। ବସ୍ଷ୍ଟାଣ୍ଡ ଅଞ୍ଚଳରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ ଆବର୍ଜନାମୟ ପାଣି ବାହାରି ରାସ୍ତା ଉପରେ ଉଛୁଳୁଛି। ଫଳରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ବସ୍ ଯାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା। ଗତ କିଛିଦିନ ତଳେ ମଧ୍ୟ ଦେଖାଦେଇଥିଲା ଏଭଳି ଅବସ୍ଥା। ସାମୟିକ ଭାବେ ଦୂଷିତ ପାଣିକୁ ନିଷ୍କାସନ କରି ବାହାବା ନେଇଥିଲା ସିଏମ୍ସି। କିନ୍ତୁ ଏବେ ପୁଣି ସମାନ ଦୁର୍ଦ୍ଦଶା। ବାରମ୍ବାର ଏଭଳି ସ୍ଥିତି ଦେଖାଦେଉଥିଲେ ହେଁ ସିଏମ୍ସି ପକ୍ଷରୁ ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ଆମର ବି ବହୁତ ଅସୁବିଧା, ବିପଦ ସମ୍ମୁଖୀନ ହେଉଛୁ। ଗାଡ଼ି ରଖିପାରୁନୁ ନା ଇଏ କରିପାରୁନୁ। ଏଠି ପାଣି ଆଉ ପଇଡ଼ ଫଇଡ଼ ଏଗୁଡ଼ାକ ସବୁ ଗଦା ହେଉଛି। ମ୍ୟୁନିସିପାଲିଟି ତରଫରୁ ଏଗୁଡ଼ା ସଫା ହେଉନି। ଆଉ ଆମେ ଗାଡ଼ିବାଲା ବି ବହୁତ ଅସୁବିଧା ହେଉଛୁ, ବାହାର ଭାଇମାନେ ବି ବହୁତ ଅସୁବିଧା ଭୋଗ କରୁଛନ୍ତି।
ଆଜ୍ଞା, ଯେଉଁ ଯାଜପୁରରୁ ଆସି କଟକରେ ପହଞ୍ଚିଲି, ପହଞ୍ଚିଲା ବେଳକୁ ମୁଁ ଆସି ଅଟୋ ଷ୍ଟାଣ୍ଡରେ ବକ୍ସି ବଜେଇବାକୁ ଚାହୁଁଥିଲି। ତେଣୁକରି ଇଏ ତ ଦେଖୁଛନ୍ତି, ଅଟୋ ଷ୍ଟାଣ୍ଡରେ ଯେଭଳି ଅସନା ଫସନା ପଡ଼ିକି ପୁରା ଅବସ୍ଥାରେ ପୁରା ହେଇଛି। ଅଟୋ ତ ପୁରା ଭିତରେ ବହୁଛି, ଅସନା ଫସନା ଭିତରେ ବହୁଛି। ଆମେ ପୁରା କାଦୁଅରେ ପହଞ୍ଚିକି ପୁରା ଅଟୋରେ ଯାଉଛୁ। ଆଉ ୟାଠୁ ବଡ଼ ଲଜ୍ଜା କଥା କ'ଣ ଅଛି?
ପାଣିଟା ଜମିକି ରହୁଛି ତ ସଫା ହେଲା ବେଳକୁ କିଛିଟା ଅସୁବିଧା ହେଉଛି। ପାଣିଟା ସେଠି ପୁରା ଶୁଖିଗଲା ପରେ ଯାହା ବି ପଙ୍କ ରହୁଛି, ସେ ନିଶ୍ଚୟ ତାକୁ ସଫା କରିବା ପାଇଁ ସୁବିଧା ହେବ। ତଥାପି ମୁଁ ହେଲ୍ଥର ଅଫିସରଙ୍କୁ କହୁଛି, ତୁରନ୍ତ SI ଯାଇକି ତଦାରଖ କରିକି ସେ ଯେତିକି ହେଉଛି ସେତିକି ସଫା କରିବା ପାଇଁ ଚେଷ୍ଟା କରିବା।
ସାଧାରଣ ଲୋକଙ୍କର ଏହି ସମସ୍ୟା ସମ୍ପର୍କରେ ଥରେ ନୁହେଁ, ଏକାଧିକ ବାର ଆମେ ଖବର ପ୍ରସାରଣ କରିସାରିଲୁଣି। ଏହି ଘଟଣାରେ ସିଏମ୍ସି କର୍ତ୍ତୃପକ୍ଷଙ୍କର ନୀରବତା ଆମକୁ ଚକିତ କରୁଛି। ସମସ୍ୟାର ସମାଧାନ ନେଇ ପ୍ରତିଥର ମିଳୁଛି ମେଞ୍ଚା ମେଞ୍ଚା ମିଛ ପ୍ରତିଶ୍ରୁତି। କଟକରୁ କ୍ୟାମେରାମ୍ୟାନ୍ ଅମିୟନ ସୁଦାସଙ୍କ ସହ ମାତୃଦତ୍ତ ମହାନ୍ତି।